ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅନୋଜ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ନିଜ ମୋବାଇଲ ସାହାଯ୍ୟରେ କିପରି ଆପଣଙ୍କ ଜମି ଖଜଣା ପୈଠ କରିବେ, ଆପଣଙ୍କୁ ପେମେଣ୍ଟ କରିପାରିବେ, କିପରି ଆପଣଙ୍କ ରିସିପ୍ଟ ମଧ୍ୟ କାଢ଼ିପାରିବେ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ କହିଦେବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବିନା ସ୍କିପ୍ କରିକି ଆପଣ ଦେଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆପଣ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ଇ ପାଉତି ଓଡ଼ିଶା, ଇ ପାଉତି ଆଉ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଦେଖନ୍ତୁ, ଇ ପାଉତି ଅପସନ୍ ଅଛି। ଇ ପାଉତି ଉପରେ କ୍ଲିକ୍ କରିବେ। ଇ ପାଉତି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏମିତି ଇଣ୍ଟରଫେସ୍ ଦେଖିଛନ୍ତି, ଫାଇନାନ୍ସିଆଲ ଇୟର୍, ଡିଷ୍ଟ୍ରିକ୍ଟ, ତହସିଲ, ଆପଣଙ୍କ ଭିଲେଜ, ଖାତା ନମ୍ବର ସମସ୍ତ ଆସିଯାଇଛି। ତ ଆପଣ ସିମ୍ପଲି ଏଥିରେ ଆପଣଙ୍କ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏମିତି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯେକୌଣସି ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ତହସିଲ ମଧ୍ୟ ଆପଣ ନିଜ ତହସିଲକୁ ସିଲେକ୍ଟ କରିନେବେ। ତାପରେ ଆପଣ ଭିଲେଜ ସିଲେକ୍ଟ କରିବେ। ଏମିତି ସବୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ତାପରେ ଆପଣଙ୍କ ଖାତିଆନ ନମ୍ବର, ଆପଣଙ୍କ ଖାତିଆନ ନମ୍ବର ଆପଣଙ୍କ ପଟ୍ଟା, ଜମି ପଟ୍ଟାରେ ଥାଏ, ଯାଇକି ଦେଖି ଆପଣଙ୍କୁ ଖାତିଆନ ନମ୍ବରଟି ଫିଲ୍ଅପ୍ କରିଦେବାର ଅଛି। ଆପଣ ଏମିତି ଯାଇକି ଫିଲ୍ଅପ୍ କରିନେବେ ଆପଣଙ୍କ ଖାତିଆନ ନମ୍ବରଟି। ଖାତିଆନ ନମ୍ବରଟି ଫିଲ୍ଅପ୍ କରିବା ପରେ ଦେଖନ୍ତୁ, ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣ କାହା ନାଁରେ ଖାତାଟି ଅଛି, ତାହା ମଧ୍ୟ ଏଥିରେ ଶୋ କରିଦେବ। ଖାତାଟି ଦେଖନ୍ତୁ, ଏଠି ଯାହା ନାଁରେ ଅଛି ତା ନାଁ, ମୋ ବାପାଙ୍କ ନାଁରେ ଅଛି ଖାତାଟି, ଆପଣ ବାପାଙ୍କ ନାଁ ଶୋ କରୁଛି। ସେମିତି ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ଅଛି, ଟୋଟାଲ୍ ଆପଣଙ୍କ ଡିଟେଲ୍ସ ସେଠାରେ ଶୋ କରିବ। ଦେଖନ୍ତୁ, 87 ଟଙ୍କା ପେମେଣ୍ଟ କରିବା ଅଛି। ଏଇ ପ୍ଲଟ୍ ଖାତା ନମ୍ବର ଉପରେ ଆପଣଙ୍କୁ 87 ଟଙ୍କା ପେ କରିବା ଅଛି। ଏମିତି ସବୁ ଡିଟେଲ୍ସ ଦେଖିପାରିବେ। ତ ଯାଇକି ଆପଣ କ୍ୟାପଚା କୋଡ଼୍ ଦେଇଦେବେ। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆଉ ଗୋଟେ ଆସିବ। ଅନଲାଇନ୍ ଲ୍ୟାଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଡିପୋଜିଟ୍, ଯେଉଁ ଡିପୋଜିଟ୍ କରୁଛି, ଯିଏ ମଧ୍ୟ ଆପଣ କରୁଛି, ତାର ମୁଁ କରୁଛି, ସେଥିପାଇଁ ମୋର ନାଁ ଲେଖିଦେବି। ତାପରେ ଆପଣଙ୍କୁ ଦେଖନ୍ତୁ, ଆଡ୍ରେସ୍ ଉପରେ ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ଖାଲି ଗାଁର ନାଁ ଦେବା ଅଛି, କୌଣସି ଦେବାର ନାହିଁ। ସେଥିପାଇଁ ଖାଲି ଆପଣଙ୍କ ଗାଁର ନାଁ ଲେଖିଦେବେ ଆଡ୍ରେସ୍ରେ। ତାପରେ ଆପଣଙ୍କ ଇମେଲ୍ ID, phone, ମୋବାଇଲ୍ number ସବୁ ଦେଇଦେବେ। ଦେଲା ପରେ ଆଉ ଥରେ ଆପଣଙ୍କୁ କ୍ୟାପଚା କୋଡ଼୍ଟି ଏଣ୍ଟର କରିବାକୁ କହିବ। ସେହିପରି ଆପଣ କ୍ୟାପଚା କୋଡ଼୍ଟି ଏଣ୍ଟର କରିନେବେ। ତାପରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ପେମେଣ୍ଟ କେଉଁ ଜରିଆରେ କରିବେ, ସେ ଜରିଆରେ ଆପଣ ଦେଖନ୍ତୁ, SBI e pay, debit card, credit card। ମୁଁ ଡେବିଟ୍ କାର୍ଡ଼ କହିବାକୁ ଡେବିଟ୍ କାର୍ଡ଼ କହୁଛି, ଆପଣଙ୍କୁ ICICI bank ଅଛି। ତାପରେ ଆପଣ SBI payment କରିବାକୁ ଚାହୁଁଛନ୍ତି, SBI ଇ ପେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଡେବିଟ୍ କାର୍ଡ଼ର ନମ୍ବର ଦେଇଦେବେ, ନହେଲେ UPI pin ଦେବେ। ଯେକୌଣସି ଥ୍ରୁରୁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ ସବୁ ଟର୍ମ ଅଫ୍ କଣ୍ଡିସନକୁ ମଧ୍ୟ ତାପରେ ପ୍ରୋସେସ୍ ଟୁ ପେ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତାପରେ ଆପଣଙ୍କୁ କାର୍ଡ଼ ନମ୍ବର ଦେଇଦେବେ ଏଠାରେ, ତାକୁ date of expiry, month, ଆପଣ ଯେଉଁ ସବୁ ଅଛି, CVV code ଦେଇକି ଆପଣଙ୍କ ତାପରେ ସିମ୍ପଲି ଆପଣ ପେ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପେଟି ସକ୍ସେସ୍ ହେଇଯିବ। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।